ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ପକାମୁଣ୍ଡା ସଂରକ୍ଷିତ ଜଙ୍ଗଲରେ ନିଆଁ ଲଗାଇ ଜଣେ ଗିରଫ। ଗତକାଲି ସନ୍ଧ୍ୟା ସମୟରେ ଦୁଧିଆଣୀ ରେଞ୍ଜରର ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ କୁରୁଳିଆ ଗ୍ରାମର ରଘୁନାଥ ସିଂ ନାମକ ଜନୈକ ବୃଦ୍ଧ ଜଙ୍ଗଲରେ ନିଆଁ ଲଗାଉଥିବା ଦେଖିବାକୁ ପାଇଥିଲେ ଓ ସେଠାରେ ତାଙ୍କୁ ଗିରଫ କରିଥିଲେ। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟ ଏବେ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମମାନଙ୍କରେ ବନ ବିଭାଗ ବ୍ୟାପକ ସଚେତନତା କରିଥିଲେ ବି ମନୁଷ୍ୟକୃତ ନିଆଁ ରୋକିବାରେ ସଫଳ ପାଇପାରୁନାହିଁ ବନ ବିଭାଗ। ଯାହାଫଳରେ ବିଭିନ୍ନ ସମୟରେ ଲୋକେ ବନ୍ୟଜନ୍ତୁ ଶିକାର ହେଉ କିମ୍ବା ଜଙ୍ଗଲ ନିଆଁ ଲଗାଇ ଜେଲ୍ ହାଜତକୁ ଯାଉଥିବା ଦେଖିବାକୁ ମିଳିଛି। ଗତକାଲି ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଧ ରେଞ୍ଜ ଅଞ୍ଚଳରେ ବାଙ୍କିଡି ଜଙ୍ଗଲରେ ନିଆଁ ଲଗାଇ ଦୁଇ ଜଣ ଗିରଫ ହୋଇଥିବା ବେଳେ ପକାମୁଣ୍ଡା ଜଙ୍ଗଲରେ ନିଆଁ ଲଗାଇ ଜଣେ ଗିରଫ। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ।
ମୁଁ ମୋ ଷ୍ଟାଫ୍ମାନଙ୍କ ସହିତ ଜଙ୍ଗଲର ନିଆଁ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଶ୍ରୀ ରଘୁନାଥ ସି, ବାପା ବୁଦ୍ଧେଶ୍ୱର ସି, ଘର କୁରୁଳିଆ, ତା ବୟସ 65 ବର୍ଷ। ସିଏ ଆମର
କେଉଁ ଉଦ୍ଦେଶ୍ୟରେ?
ପକାମୁଣ୍ଡା ରିଜର୍ଭ ଜଙ୍ଗଲରେ ନିଆଁ ଲଗାଇ ଦେଇଛି। ତାର ଜଙ୍ଗଲକୁ ନଷ୍ଟ କରିଦେବା ଉଦ୍ଦେଶ୍ୟରେ ସେ ନିଆଁ ଲଗାଇ ଦେଇଛି। ଆଉ ନିଆଁ ଲଗାଇଥିବା ସମୟରେ ଆମେ ତାକୁ ଦେଖିକି ଧରିଛୁ। ଆଉ ରେଞ୍ଜ ଅଫିସ୍ ଅଣାହେଇଛି, ତାକୁ କାଲି କୋର୍ଟ ଚାଲାଣ କରାଯିବ। ଆମ ପ୍ରତ୍ୟେକ ଗାଁରେ ଫାୟାର ଆୱାରନେସ୍ ଟ୍ରେନିଂ ହେଉଛି, ଲୋକଙ୍କୁ ସଚେତନ କରାଯାଉଛି। ଲୋକଙ୍କ ପାଇଁ ଆମେ ନିଆଁ ପାଇଁ ବାରମ୍ବାର ସବୁ ଗାଁ ଲୋକଙ୍କୁ ସବୁ ଜଙ୍ଗଲମାନଙ୍କୁ ସବୁ ତାଙ୍କ ଗାଁ ଲୋକଙ୍କ ସହଯୋଗରେ ଜଙ୍ଗଲ ସବୁ ନିଆଁ ଦାଉରୁ ରକ୍ଷା ପାଇଁ ଇଏ କରାଯାଉଛି।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।